ଭୋଟିଂ ବେଳେ ହେଲା ହଙ୍ଗାମା, ପୁଲିସ ଉପରକୁ ହେଲା ପଥରମାଡ଼। ଆଜି ମହାରାଷ୍ଟ୍ର ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ଭୋଟିଂ ଚାଲିଛି। ଏହା ସହିତ ଉତ୍ତରପ୍ରଦେଶର 9ଟି ବିଧାନସଭା ଆସନରେ ନିର୍ବାଚନ ମଧ୍ୟ ହେଉଛି। ତେବେ ଏହି ଭୋଟିଂ ଭିତରେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ପ୍ରବଳ ହଙ୍ଗାମା। ଅନେକ ସ୍ଥାନରେ ନକଲି ଭୋଟର ଆସି ଭୋଟ ଦେଉଥିବା ଅଭିଯୋଗ ଆସିଛି। ତେବେ ଉତ୍ତରପ୍ରଦେଶର ମୀରପୁର ଆସନରେ ଉପନିର୍ବାଚନ ବେଳେ ପୁଲିସ ବିରୋଧରେ ଗୁରୁତର ଅଭିଯୋଗ ହୋଇଛି। ପୁଲିସ ଭୋଟରଙ୍କୁ ଘଉଡ଼ାଇ ଦେଉଥିବା କିଛି ଲୋକ କହିଛନ୍ତି। ଭୋଟରକୁ ଭୋଟ ଦେବାକୁ ଦେଉନାହାନ୍ତି ପୁଲିସ। ମତଦାନ କେନ୍ଦ୍ରରୁ ତାଙ୍କୁ ଫେରାଇ ଦିଆଯାଉଛି। ଭୋଟରକୁ ହଇରାଣ କରିବା ସହିତ ସେମାନଙ୍କର I card ଚିରି ଦେଉଥିବା ଅଭିଯୋଗ ଆଣିଛନ୍ତି ସାଧାରଣ ଲୋକେ। ତେବେ ଭୋଟ ଦେବାକୁ ଆସୁଥିବା ଲୋକଙ୍କୁ ପୁଲିସ ଗାଳିଗୁଲଜ କରିଥିବା ମଧ୍ୟ କୁହାଯାଉଛି। ଏଥିପାଇଁ ଭୋଟରଙ୍କ ମଧ୍ୟରେ ଆକ୍ରୋଶ ଦେଖିବାକୁ ମିଳିଛି। ରାଗିଯାଇ ଲୋକେ ପୁଲିସ ଉପରକୁ ପଥରମାଡ଼ କରିଛନ୍ତି। ଏହାପରେ ପୁଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସମଗ୍ର ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରିଛି। କିଛି ସମୟ ଭୋଟର ଓ ପୁଲିସଙ୍କ ମଧ୍ୟରେ ହଙ୍ଗାମା ହେବା ପରେ ସ୍ଥିତି ନିୟନ୍ତ୍ରଣକୁ ଆସିଛି। ଏହି ଘଟଣାର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସେହିପରି ମୁଜଫରନଗର, ମୀରପୁର ଓ କୁଦରଗଡ଼ ବିଧାନସଭା ଆସନରେ ସମାନ ଅବସ୍ଥା ଦେଖିବାକୁ ମିଳିଛି। ଏଠାରେ ମଧ୍ୟ ଉପନିର୍ବାଚନ ବେଳେ ଉତ୍ତେଜନା ଦେଖାଦେଇଛି। ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୁରା ଅଞ୍ଚଳରେ ବ୍ୟାପକ ପୁଲିସ ଫୋର୍ସ ମୁତୟନ କରାଯାଇଛି। ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ଭୋଟରଙ୍କୁ ସତର୍କ କରାଇଛନ୍ତି। ସେ କହିଛନ୍ତି ଯେ ନିଶ୍ଚିତ ଭୋଟ ଦିଅନ୍ତୁ, କିନ୍ତୁ 100% ସତର୍କ ରହିବା ଆବଶ୍ୟକ। ସେପଟେ ଭୋଟରଙ୍କୁ ଭୋଟ ଦେବାକୁ ଦିଆଯାଉ ନଥିବା ଅଭିଯୋଗକୁ ଖଣ୍ଡନ କରିଛି ବିଜେପି। ଆମ୍ବେଦକର ନଗରର ବିଜେପି ପ୍ରାର୍ଥୀ ଧର୍ମରାଜ ନିଷାଦ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଭୋଟରଙ୍କୁ ଅଟକାଇଥିବା ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି। ସେ କହିଛନ୍ତି, ସମାଜବାଦୀ ପାର୍ଟି ପ୍ରାର୍ଥୀଙ୍କ କାମ ହେଉଛି ଅଭିଯୋଗ ଆଣିବା। ମୁଁ ସମଗ୍ର ଅଞ୍ଚଳରେ ବୁଲୁଛି, କିନ୍ତୁ ଭୋଟରଙ୍କୁ ଅଟକା ଯାଉଥିବା ଭଳି କାମ କୌଣସି ସ୍ଥାନରେ ଦେଖିନାହିଁ। ତେବେ କୁହାଯାଉଛି, ଉତ୍ତରପ୍ରଦେଶର 9ଟି ବିଧାନସଭା ଆସନରେ ଉପନିର୍ବାଚନ ହେଉଛି। ସକାଳ 9ଟା ସୁଦ୍ଧା 9.67% ମତଦାନ ହୋଇଛି। ଏହି ଉପନିର୍ବାଚନରେ ସମୁଦାୟ 90 ଜଣ ପ୍ରାର୍ଥୀ ନିଜ ଭାଗ୍ୟ ପରୀକ୍ଷା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।